କାହାକୁ କ'ଣ କହିବା, ଏଠି ତ ତେଲିଆ ମୁଣ୍ଡରେ ତେଲ, ଆଉ ଏପଟେ ତେଲ ଟିକିଏ ନ ପାଇ ନୁଖୁରା ବାଳ ଫୁରୁଫୁରୁ ହୋଇ ଉଡ଼େ। ଅର୍ଥାତ୍ କଥାଟା ପୁରା ବାଟକୁ ପଡ଼ିଛି। ଏଇ ଦେଖନ୍ତୁ ବୃଦ୍ଧ ଜଣଙ୍କୁ, ବୟସ ଆସି 93 ଛୁଇଁଲାଣି। ନା ଅଣ୍ଟା ସଳଖି ଛିଡ଼ା ହୋଇପାରୁଛନ୍ତି, ନା ଠିକ୍ସେ ଶୁଣିପାରୁଛନ୍ତି। ତଥାପି ଖନେଇ ଖନେଇ ସରକାରଙ୍କ ବିଫଳ ଚିତ୍ରକୁ ପଦାରେ ପକାଉଛନ୍ତି।
ଝିଅ ପାଖରେ ରହୁଛି, ଆର ତାର ଖଟି ଯାଉଛି, ଆଣୁଛି, ଖୁଆଉଛି। ସରକାର ସାହାଯ୍ୟ କିଛି ନାହିଁ, କିଛି ନାହିଁ।
ଭତ୍ତା ଆପଣ ସବୁ ବୃଦ୍ଧ ଲୋକଙ୍କୁ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତମକୁ ମିଳୁଛି?
ନାଇଁ, ଏ ସମ୍ବରବନ୍ଧରେ ବାହାରିଥିଲେ କିଏ ଜଣେ ନା ଦୁଇ ଜଣ, ଧୀରେ ଧୀରେ ଯାଇକି ଘରେ ରହିଲା ଛାପିକି, ଆଉ ଚୋପାଟାରେ କିଛି ନାହିଁ, କିଛି ନାହିଁ। ଆଉ କଣ ଦୁଃଖ, ସେତିକି ଏକା ଦୁଃଖ, ଆଉ କିଛି ଦୁଃଖ କଣ ତ ମିଳିଲା ନାହିଁ, କଣ ଖାଇବୁ ବୋଇଲେ ମିଳିଲା ନାହିଁ।
କଣ ଭତ୍ତା ପାଇଁ କୋଉଠି କୋଉଠି ସବୁ ଯାଇଥିଲେ ମାଗିବା ପାଇଁ, ଭତ୍ତା ମାଗିବା ପାଇଁ?
କୋଉଠି ସେ ସମ୍ବରବନ୍ଧ ଏକା ଯାଇଥିଲି।
ସେମାନେ କଣ କହିଲେ?
ଦେଲେ ତ ନାହିଁ, ଆଉ ଅଳ୍ପ ଟିକେ ଆସିଲେନି ଆଗରେ, ହେଇଠୁ ଧୀରେ ଘରକୁ ପଳେଇଲେ। ମୋତେ କିଛି ପଚାରି ନାହାନ୍ତି, କିଛି କହିନାହାନ୍ତି।
ଏଇ ତ ଚାଲିଛି ନିର୍ବାଚନର ଋତୁ। ବହୁ ନେତା ଆସୁଥିବେ ଆଉ ଭୋଟ ଭିକ୍ଷା କରୁଥିବେ। ଏଇ ବୁଢ଼ୀ ମାର ଦାରିଦ୍ର୍ୟତା କ'ଣ ସେମାନଙ୍କୁ ଦେଖାଗଲାନି? ଦେଖାଗଲାନି କି ଭଙ୍ଗା କୁଡ଼ିଆ? ଦେଖାଗଲାନି କି ଏକ ମାର କରୁଣ ଚାହାଣୀ? କେମିତି ଦେଖାଗଲାନି ଏକ ମାର ଶୁଷ୍କ ନୁଖୁରା ବାଳ? ନା ଖାଲି ଏଇ ମା ପାଖରୁ ଭୋଟର ତେଲ ନେଇ ତେଲିଆ ହୋଇଯିବେ ଏହି ରାଜନେତାମାନେ। ଖାଲି ରାଜନେତା ନୁହନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦେଖି ନ ଦେଖିଲା ପରି। ଅଯୋଗ୍ୟ ହିତାଧିକାରୀମାନେ ଜାଲିଆତି କରି ସରକାରୀ ଯୋଜନାର ଫାଇଦା ଉଠାଉଥିବା ବେଳେ ଯୋଗ୍ୟ ହିତାଧିକାରୀ କିନ୍ତୁ ବାଦ୍ ପଡ଼ିଛନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ସୁଚାରୁ ରୂପରେ ପାଳନ ପାଇଁ ଗାଁ ଗାଁରେ ଅଧିକାରୀମାନେ ନିଯୁକ୍ତି ପାଇଛନ୍ତି, କିନ୍ତୁ କେମିତି ଏହି ମାର ଦାରିଦ୍ର୍ୟତା ସେମାନଙ୍କ ଆଖି ସାମ୍ନାରେ ପଡୁନି? ଏ ଚିତ୍ର ହିଁ ବୟାନ କରୁଛି କେତେ ଦୁର୍ବଳ ଆମ ଶାସନ ବ୍ୟବସ୍ଥା ଆଉ କେତେ ଦୁର୍ବଳ ଆମ ରାଜନେତାମାନେ। ବୟସ 93 ଛୁଇଁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଗେରଡ଼ା ପଞ୍ଚାୟତ ବାଦୁଆ ଗ୍ରାମର ଜନେଇ ପ୍ରଧାନ ଏବେ ବି ବାର୍ଦ୍ଧକ୍ୟ ଭତ୍ତାରୁ ବହୁ ଦୂରରେ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧାଙ୍କ ଭତ୍ତାର ସୂର୍ଯ୍ୟ କେବେ ଉଁଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।